ଧର୍ମର ସହର ପୁରୀରେ ବଢୁଛି ଅଧର୍ମ। ଶ୍ରୀକ୍ଷେତ୍ରରେ ମାଳ ମାଳ ହୋଇ ଖୋଲିଲାଣି ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା। ଶ୍ରୀକ୍ଷେତ୍ରରେ ଛତୁ ଫୁଟିଲା ଭଳି ରହିଛି ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା। ବଡ଼ଦାଣ୍ଡଠୁ ଆରମ୍ଭ କରି ଭିଆଇପି ରୋଡ, ସିଟି ରୋଡ, ବେଳାଭୂମି ରାସ୍ତା, ବାଲିନୋଳିଆ ସାହି, ବଳିଆପଣ୍ଡା, ଅର୍ବାନ ହାଟ ଭଳି ପ୍ରତ୍ୟେକ ଗଳିକନ୍ଦିରେ କ୍ୟାବିନ ଓ ଘର ବାରଣ୍ଡାରେ ଚାଲିଛି ଏସବୁ ଟୁର୍ ଆଣ୍ଡ ଟ୍ରାଭେଲ୍ସ। କିନ୍ତୁ ଆଉ ନୁହେଁ, ଏଥର ଏସବୁ ଉପରେ ପଡ଼ିଛି ପୋଲିସ ଡିପାର୍ଟମେଣ୍ଟର ଦୃଷ୍ଟି। ଗୋଟି ଗୋଟି କରି ସବୁଠି ତାଲା ମାରୁଛି ପୁରୀ ପୋଲିସ। ସହରରେ ଥିବା ଏସବୁ ସଂସ୍ଥା ବେଆଇନ ଭାବେ ଖୋଲି ବ୍ୟବସାୟ କରୁଛନ୍ତି ଅନେକ ଠକ। ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କୁ ବାରମ୍ବାର ଶୋଷଣ କରାଯାଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଠକୁଥିବା 63ଟି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଉପରେ ପୁରୀ ପୋଲିସ ଆରମ୍ଭ କରିଛି ଚଢ଼ାଉ। ସମୁଦ୍ରକୂଳ ଥାନା ଅଞ୍ଚଳରୁ 31, ବଳିଆପଣ୍ଡା 16, ଟାଉନ ଥାନା 7 ଓ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ରହିଥିବା ନଅଟି ଟୁର୍ ଆଣ୍ଡ ଟ୍ରାଭେଲ୍ସକୁ ଯାଞ୍ଚ କରାଯାଇଛି। ସେମାନଙ୍କୁ ଥାନାକୁ ଡକାଯାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ମାତ୍ର ଯାଞ୍ଚ ସମୟରେ କୌଣସି ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକଙ୍କ ପାଖରେ ସରକାରୀ ନିୟମ ଅନୁଯାୟୀ କାଗଜପତ୍ର ନଥିବା ଜଣାପଡ଼ିଛି। ତେବେ ସମସ୍ତ ଦୋକାନୀଙ୍କୁ ଟୁରିଜିମ୍ କାର୍ଯ୍ୟାଳୟରୁ ଅନୁମତି ପତ୍ର, ପୌରପାଳିକାରୁ ଟ୍ରେଡ୍ ଲାଇସେନ୍ସ, ଜିଏସଟି ନମ୍ବର ଓ ଦୋକାନ ରେଜିଷ୍ଟ୍ରେସନ ଅନୁମତି ମିଳିବା ପରେ ଦୋକାନ ଖୋଲିବାକୁ ବ୍ୟବସାୟୀଙ୍କୁ ପୋଲିସ ପକ୍ଷରୁ କୁହାଯାଇଛି।
ଆମ ପୁରୀ ପୋଲିସର ସବୁ ଡ୍ରାଇଭକୁ ଆମେ ସ୍ୱାଗତ କରିବା। ପୁରୀ ଲୋକ ହିସାବରେ ସବୁ ଡ୍ରାଇଭକୁ ସ୍ୱାଗତ କରୁଛୁ, କିନ୍ତୁ ତାର ଗୋଟେ ଆଇନଗତ ପନ୍ଥା ଅଛି ବା ଆଇନ ଭିତରେ ରହିକି କରିବାର କଥା। ଯଦି ନକଲି କିଛି ଟ୍ରାଭେଲ୍ସ ଅଛନ୍ତି, ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ଏମିତି ଯଦି କିଛି ଅଭିଯୋଗ ଆସିଛି ପୁରୀ ପୋଲିସ ପାଖକୁ, ତେଣୁ ଏଇ ଡ୍ରାଇଭ ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାର ଗୋଟେ ବିଧିବଦ୍ଧ ହେବା ଦରକାର। କାହାକୁ ନୋଟିସ ଦିଆଯାଇନି, ଯଦି ମୁଁ ବୁଝିଛି, ବର୍ତ୍ତମାନ ଟ୍ରାଭେଲ ଲୋକମାନେ ଯାହା କହୁଛନ୍ତି, କାହାକୁ ନୋଟିସ ଦିଆଯାଇ ନାହିଁ, କାହାକୁ କରାଯାଇ ନାହିଁ। ଗତକାଲି ରାତିରେ ସମସ୍ତଙ୍କୁ ଆସିକରି କେବଳ ନମ୍ବର ନେଇଯାଇଥିଲେ, ମୋବାଇଲ ନମ୍ବର ନେଇଥିଲେ, ନାଁ ଟିପିକି ନେଇଥିଲେ। ସକାଳୁ ସକାଳୁ ଗଞ୍ଜେଇ ପଟା, ମଦ ଭାଟି, ଅଫିମ ଚୋରା ଚାଲାଣ ବା ଦେଶୀ ମଦ ବିକିଲା ଭଳିଆ ସମସ୍ତଙ୍କୁ ଆରେଷ୍ଟ କରି, ସମସ୍ତ ଦୋକାନ ବନ୍ଦ କରି, ବୋର୍ଡ ଭାଙ୍ଗି, ଏଇଟା ପୁରୀ ପୋଲିସର ଗୋଟେ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ହଉଛି ବୋଲି ମତେ ଅନୁଭବ ହଉଛି। ଏ କାର୍ଯ୍ୟାନୁଷ୍ଠାନକୁ ଆହୁରି ସୁନ୍ଦର ଭାବେ କରାଯାଇ ପାରିଥାନ୍ତା। ଗୋଟେ ଗୋଟେ ନୋଟିସରେ ଯୋଉମାନେ ଅସଲି ଲୋକ ସେ କାଗଜ ଦେଖେଇ ପାରିଥାନ୍ତେ, ଯୋଉମାନେ ନାହିଁ ବନ୍ଦ କରିପାରିଥାନ୍ତେ। ବାକି ଯୋଉମାନେ ନକଲି ଲୋକ ସେମାନଙ୍କୁ ପୁରୀ ପୋଲିସ ତାପରେ ଆକ୍ସନ ଓରିଏଣ୍ଟେଡ ହେଇଥାନ୍ତା। କିନ୍ତୁ ଏ ପ୍ରକାର ଅଚାନକ ଆକ୍ସନ କାହିଁ ମତେ ଲାଗୁନି ପୁରୀ ଲୋକ ଏହାକୁ ଠିକ ସେ ଗ୍ରହଣ କରୁଛନ୍ତି। ପୁରୀ ପୋଲିସ କୋଉଠି ନା କୋଉଠି ଗୋଟେ ଏଇଟା ରାସ୍ତାଟା ଠିକ ଅବଲମ୍ବନ କରିନି। ଏହା ମୋର ଗୋଟେ ସ୍ପଷ୍ଟ ଅଭିମତ ରହିବ ଆଜିର ଏଇ କାର୍ଯ୍ୟକ୍ରମ।
ଆଜ୍ଞା, ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି କିଛି ଛୋଟ ଛୋଟ ଦୋକାନୀ ମାନଙ୍କୁ ଭାଙ୍ଗି ଦଉଛନ୍ତି, କିନ୍ତୁ ବଡ ବଡ ଇଏ ଗୁଡାକୁ ତାଙ୍କୁ ବି ଛାଡି ଦଉଛନ୍ତି।
ହଁ, ସେଇଟା ସବୁଠି ରହିଛି, ସେଇଟା ସବୁ ରହିଛି। ହୁଏତ ବଡ ଲୋକମାନଙ୍କ କାଗଜ ଠିକ ଥିବ, ଛୋଟ ଲୋକମାନଙ୍କ କାଗଜ ଠିକ ନାହିଁ ବୋଲି ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ଏ ପ୍ରକ୍ରିୟାଟା ଏକଦମ ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇ ପ୍ରକ୍ରିୟା ଏମିତି ହବା କଥା ନୁହଁ। ଆପଣମାନେ ଯଦି ଟ୍ରାଭେଲକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତାର ବହୁତ ପ୍ରକାର ବାଟ ଅଛି। ସବୁ ଟ୍ରାଭେଲ ଡାକି ଗୋଟେ ମିଟିଂ କରିପାରିଥାନ୍ତେ। ପୁରୀ ପୋଲିସ, ଆମେ କହୁଛେ ଆଦର୍ଶ ପୋଲିସ, ଆମେ କହୁଛେ ଆମ ପୋଲିସ, ପବ୍ଲିକ ଫ୍ରେଣ୍ଡଲି ପୋଲିସ, ଲୋକଙ୍କ ସରକାର। କିନ୍ତୁ ଏଇ ଯାହା ସବୁ କାମ ହଉଛି, ସବୁ କଥାର ଉଲ୍ଟା କାମ ହଉଛି।
ପୁରୀକୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି। ରିକ୍ସା ଚାଳକଙ୍କଠାରୁ ଆରମ୍ଭ କରି କାର, ଅଟୋ, ଟୋଟୋ ଓ ହୋଟେଲିୟରମାନେ ଲାଭବାନ ହେଉଛନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟୁଛି। ଏହା ସତ୍ତ୍ୱେ ଅନେକ ଅପରାଧରେ ସାମିଲ ଥିବା ଅସାମାଜିକ ମଧ୍ୟ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଖୋଲିଛନ୍ତି। ଦାବି ଅନୁଯାୟୀ ଟଙ୍କା ନ ଦେଲେ ଯାତ୍ରୀମାନଙ୍କୁ ଗନ୍ତବ୍ୟ ସ୍ଥାନ ପରିବର୍ତ୍ତେ ଅନ୍ୟ ସ୍ଥାନରେ ଛାଡ଼ି ପଳାଇ ଆସିଥାନ୍ତି ଏସବୁ ଟ୍ରାଭେଲର୍ସର କର୍ମୀ, ଯାହାକୁ ନେଇ ପୁରୀ ବଦନାମ ହେଉଛି। ତେଣୁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ପୋଲିସ।
ନିର୍ଦ୍ଦିଷ୍ଟ ଗୋଟେ ଅଭିଯୋଗ ଆଧାରରେ ଆମେ ପୁରୀରେ ଯେତେ ଟୁର୍ ଆଣ୍ଡ ଟ୍ରାଭେଲ ଅପରେଟର୍ସ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଟିକେଟ ବୁକିଂ କରନ୍ତି କିମ୍ବା ଟ୍ୟାକ୍ସି ବୁକିଂ କରନ୍ତି, ଅଟୋ ରିକ୍ସା ବୁକିଂ କରନ୍ତି, ଏଇ ସବୁ ଯୋଉ ଟୁର୍ ଆଣ୍ଡ ଟ୍ରାଭେଲ ଅପରେଟର୍ସ ପୁରୀରେ ଅଛନ୍ତି, ତାଙ୍କୁ ଆମେ ଯାଞ୍ଚ କରୁଛୁ। ତାର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖିଥିବେ ଯେ କିଛି ଦିନ ହେଲା ଗୋଟେ ଛତୁ ଫୁଟିଲା ଭଳିଆ ସବୁ ଜାଗାରେ ପ୍ରତ୍ୟେକ ଗଳିକନ୍ଦିରେ ଆପଣମାନେ ପୁରା ଅବରୋଧ କରି ରଖିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲସ ଏଜେନ୍ସି ନାଁରେ। ଏବଂ ଆମକୁ ନିର୍ଦ୍ଦିଷ୍ଟ ଖବର ବି ଆସିଲା ଯେ ଯେତେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ହ୍ୟାରାସମେଣ୍ଟର ଶିକାର ହେଉଛନ୍ତି। ପ୍ରାଇସ୍ ବି ଫିକ୍ସ ନାହିଁ। ଟୁର୍ ଟ୍ରାଭେଲ ଅପରେଟର୍ସ ମାନେ ସେମାନଙ୍କୁ ଏକ୍ସଟର୍ସନ କରୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି ଏବଂ ଫିଜିକାଲି ମଧ୍ୟ ଆସଲ୍ଟ କରୁଛନ୍ତି। ଏଇ ପ୍ରକାରର ଆମର ସଂଜ୍ଞାନକୁ ଆସିଥିଲା। ତତ୍ ସଙ୍ଗେ ସଙ୍ଗେ ଆମେ ଏଇଟା ମଧ୍ୟ ଜାଣିବାକୁ ପାଇଥିଲୁ ଯେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଲିପ୍ତ ହିଷ୍ଟ୍ରି ସିଟର୍ସ ମାନେ ବହୁତ ଟୁର୍ ଟ୍ରାଭେଲ୍ସକୁ ଖୋଲିଛନ୍ତି କିମ୍ବା ଅପରେଟ୍ କରୁଛନ୍ତି। ତ ଏଇଟା ଗୋଟେ ସିଣ୍ଡିକେଟ୍ ହିସାବରେ ସେମାନେ ଭାବି ନେଇଥିଲେ। କିନ୍ତୁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ ଏଣ୍ଟାୟାର ସିଟି ପୁଲିସକୁ, ବିଭିନ୍ନ ଥାନାର ଅଧିକାରୀ, ଆଡିସନାଲ ଏସପି ଏବଂ ଡେପୁଟି ଏସପି ସିଟିକୁ, ସେମାନେ ଗୋଟେ ଅର୍ଗାନାଇଜଡ ୱେରେ ଆଜି ରେଡ୍ସ କରୁଛନ୍ତି ସବୁ ଜାଗାରେ। ଆମର ଉଦ୍ଦେଶ୍ୟ ହେଲା ଆମେ ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରିବୁ। ଆପଣମାନେ ଜାଣିଥିବେ ଯେ ଗୋଟେ ଟୁର୍ ଏଜେନ୍ସି, ଟ୍ରାଭେଲ ଏଜେନ୍ସି କରିବାକୁ ହେଲେ ନିର୍ଦ୍ଦିଷ୍ଟ କିଛି କମ୍ପ୍ଲାଏନ୍ସ ଆବଶ୍ୟକ, କାରଣ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ। ତେଣୁ କାହାରି ପାଖରେ ଆମେ ଦେଖୁଛୁ ଯେ କାହାରି ପାଖରେ ଟୁରିଜିମ ଡିପାର୍ଟମେଣ୍ଟର କୌଣସି ସ୍ୱୀକୃତି ପ୍ରାପ୍ତ ଟୁର୍ ଟ୍ରାଭେଲ ନୁହନ୍ତି, ତାଙ୍କର କୌଣସି ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର କୌଣସି ଜିଏସଟି ନମ୍ବର ନାହିଁ। ତ ମାନେ they are all undocumented, ତାଙ୍କର କୌଣସି ରେକର୍ଡ ନାହିଁ କିମ୍ବା ରେଗୁଲେସନ ନାହିଁ। ତେଣୁ ଏଇଟା ଗୋଟେ ମେନେସ୍ ହେଇକିରି ଥିଲା ପୁରୀରେ। ଆମେ ପ୍ରଥମେ ଷ୍ଟେପ୍ ନେଇଛୁ। ଆଜି ଭେରିଫାଏ କରିବୁ ଆମେ ଯେ କିଏ ମାନେ ଏମାନେ ଚଲାଉଛନ୍ତି, ଆଣ୍ଡ will also verify ଯେ କେତେ ଜଣ ଆଣ୍ଟି ସୋସିଆଲ ଏଥିରେ ଲିପ୍ତ ଅଛନ୍ତି, ଆଉ ଆମେ ତାପରେ ଡିସାଇଡ୍ କରିବୁ whatever action can be taken.
Sir, ଆଜି କେତେଟା ଦୋକାନରେ ଚଢାଉ କରାଯାଇଛି?
ଦେଖନ୍ତୁ, ଏବେ ଇଟ୍ is ଅନଗୋଇଂ। ଆପଣଙ୍କୁ ଯେତେବେଳେ ମୁଁ କହୁଛି, ଏ ସମୟରେ ବିଭିନ୍ନ ଜାଗାରେ ଏବେ ବି ରେଡ୍ସ ଚାଲିଛି। ଆମେ ପୁରା ସାଚୁରେସନ ମୋଡରେ ତାକୁ ରେଡ୍ କରିବୁ। ନିର୍ଦ୍ଦେଶ ଦିଆହେଇଛି ଯେ ସମସ୍ତ ଟୁର୍ ଆଣ୍ଡ ଟ୍ରାଭେଲ ଅପରେଟର୍ସ ଯେତେ ରେସ୍ପେକ୍ଟିଭ ପୁଲିସ ଷ୍ଟେସନ ଲିମିଟରେ ଅଛି, ସମସ୍ତଙ୍କର ଯାଞ୍ଚ କରାଯିବ। ତା
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।